ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଟାଇମ୍ ହେଇସାରିଛି ଏବେ, ମାନେ 7ଟା, ମାନେ ସନ୍ଧ୍ୟା 7ଟା ହେଇଛି। ଆଉ ଏବେ ଆମେ ବାହାରୁଛୁ, ମାନେ ବଜାରକୁ ଯିବୁ। ଆଜି ଆମର ବଜାର ପାଳି ଅଛି, ତ ସେଥିପାଇଁ ଆମେ ବଜାରକୁ ଯିବୁ। ଚାଲନ୍ତୁ, ମାନେ ମୁଁ ଆଉ ବୁଲୁ ଭାଇ, ଛୋଟ ଭାଇ, ଆମେ ତିନି ଜଣ ଆମେ ବଜାରକୁ ଯିବୁ। ଆଉ ବଜାରରେ ଯାଇକି ଆଜି ଗୋଟେ ବଢ଼ିଆ ମଜା କରିବା ବଜାରରେ। ଚାଲନ୍ତୁ, ବଜାରରେ ଯାଇକି ଦେଖା ହେବା। ଓକେ। ଆଉ ଦେଖନ୍ତୁ ଆମ ରୁମ୍ କେଉଁ ଭଳିଆ ସବୁ ପଡ଼ିଛି। ଆଉ ଆସିଲା ପରେ ଶୋଇଲା ବେଳେ ତାକୁ ସବୁ ସାଇଡ଼୍ କରାଯିବ। ଆଉ ଚାଲନ୍ତୁ ଯିବା ବଜାର, ଆଉ ଦେଖେଇ ଦେଉଛି କିଏ କିଏ ଯିବୁ। ଓକେ।
ତ ହ୍ୟାଲୋ ଗାଇଜ୍, ଆଜି ଆମେ ଗୋଟେ କ'ଣ କହିଲେ ଗାଁ ଭିତରେ ଦେଇ ଆସିଲୁ ହେଲା।
ରାତିରେ।
ରାତିରେ। ତ ମୋର ଗୋଟେ ପୁରୁଣା ମାଣ୍ଡୁ କଥା ମୋର ମନେ ପଡ଼ିଗଲା ହେଲା। ଆକ୍ଚୁଆଲି ମୋ ଅପେକ୍ଷା ମୁହଁକୁ ଦେଖିକି ମାଣ୍ଡୁ ମୋର ଥିବ ବୋଲି ଆପଣ ବିଶ୍ୱାସ କରିପାରିବେନି, ବଟ୍ ମୋର ବି ଥିଲା। ବଟ୍ କ'ଣ କରିବା? ଆରେ ମାଣ୍ଡୁଟା ଆକ୍ଚୁଆଲି କ'ଣ କହିଲେ ଝିଅଟା ନୁହଁ ହେଲା। ମୁଁ ଗୋଟେ ସାଙ୍ଗଟା ଘରକୁ ଯାଏ, ସେ ଛେଳି ପାରିଥିଲେ, ମାନେ ପାଳିଥିଲେ ହେଲା। ସେ ଛେଳି ଭିତରୁ ଗୋଟାଏ ମୋତେ ବହୁତ ପସନ୍ଦ ଆସିଗଲା, ଧଳା ଛେଳିଟାଏ ହେଲା। ତା ନାଁ ହେଉଛି ମାଳତୀ। ଆଜି ସେ ମାଳତୀ ମୋତେ ଛାଡ଼ି ଚାଲିଗଲା।
ତ ରଜ ଫଜ କିଛି ନାହିଁ, ପଳେଇଲା କାହିଁ?
ଆରେ ସେ ମରିଗଲା।
ମରିଗଲା? ମୁଁ ଭାବିଲି ବୋଧେ ତାକୁ ଫିଷ୍ଟ କରିଦେଲ।
ସେୟା ଲାଗୁଛି, ତାକୁ ଫିଷ୍ଟ କରି ଖାଇ ଦେଇଥିବେ ମୋ ମାଳତୀ ଅମିତି।
ତମ ମାଳତୀ।
ଅମିତି ଭଲ ଯୋଡ଼ି ତ ତାଙ୍କର।
ଆକ୍ଚୁଆଲି ଯଦି ଗାଁ ଭିତରେ କୋଉଠି ଗୋଟେ ମାଳତୀ ନାଁର ଗୋଟେ ସ୍ତ୍ରୀ ଲୋକଟେ ଥିବ, ସେ ସତ କଥା ପନିକି ଆଣିକି ଆସିବ, ପନିକି ଆଣିକି ଆସିବ। ପହଁରା ତ ଭୁଲ ହେଇଯିବ, ପନିକି ଆଣିକି ଡାଇରେକ୍ଟ ଆସିବ ନା କ'ଣ? ହୁଁ।
ଗାଇସ୍, ବର୍ତ୍ତମାନ ଆମେ ଆସି ବଜାର ଭିତରେ ପହଞ୍ଚାଉଛୁ। ଆଉ ଛୋଟ ଭାଇ କ'ଣ କିଣିଲେ? ପିଆଜ କିଲେ, ଆଉ କ'ଣ ନେଇଯିବା? ହଁ, କ'ଣ ଖାଲି ଖୁଚୁରା ଦେଲ ନା କ'ଣ? ହିରେ ଭାଇ, ଦେଖ ବା।
ବଢ଼ିଆ।
ତ ଗାଇସ୍, ବର୍ତ୍ତମାନ ଆସିକି ଆମେ ରୁମ୍ ପାଖରେ ପହଞ୍ଚି ସାରିଛୁ। ମାନେ ବଜାରରୁ ଆସିକି ଘଣ୍ଟେ ହେଲାଣି ରୁମ୍ରେ ପହଞ୍ଚି ସାରିଥିଲୁ। ଆଉ ବଜାରରୁ ଆକ୍ଚୁଆଲି ଆମେ ପିଆଜ କିଲେ ଆଉ ତେଲ ଅଧ କିଲେ, ମାଛ ମିଳିଲା, ତ ମାଛ ଅଧ କିଲେ ନେଇକି ଆସିଲୁ। ଆଉ ଆସିସାରିଲା ପରେ ଆଉ ଆକ୍ଚୁଆଲି ଆଉ ବଜାର ସେଇ ପିଆଜ କିଣା ଭିଡ଼ିଓଟା ଦେଖି, ମାନେ ଭିଡ଼ିଓଟା କରିସାରିକି ତାପରେ ଆଉ ବଜାର କିଛି ଭିଡ଼ିଓ କଲିନି, କାହିଁକିନା କିଛି କିଣାକିଣି ତ କଲୁନି, ତ ସେଥିପାଇଁ କିଛି ଭିଡ଼ିଓ କଲିନି। ତ ଆସିକି ଡାଇରେକ୍ଟ ରୁମ୍କୁ ପଳେଇ ଆସିଲୁ। ଆଉ ରୁମ୍ରେ ବି ଆସିକି ଭିଡ଼ିଓ କିଛି କରିନଥିଲି। ଆଉ ମାନେ ଆସିକି ରୁମ୍ରେ ପହଞ୍ଚିକି ମାନେ ତରକାରୀ ଫରକାରୀ ଟୋଟାଲି ରନ୍ଧା ସରିଯାଇଛି। ଆଉ ରାନ୍ଧି ରୁନ୍ଧି ସାରିକି ତାପରେ ମୁଁ ଭିଡ଼ିଓଟା କରୁଛି। ଆଉ ମାନେ ରାନ୍ଧା ସରିଯାଇଛି। ଚାଲନ୍ତୁ ଏବେ ଦେଖିବା, ହେଉଛି ମାନେ ଦେଖାଉଛି ଆପଣଙ୍କୁ ତରକାରୀଟା କେମିତି ହେଇଛି। ଆଉ ତରକାରୀରେ ମାନେ ତାପରେ ଆମେ ଖାଇବା, ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଓକେ, ଦେଖନ୍ତୁ ଇଏ ଦୁଇ ଜଣ କେମିତି ଶୋଇଛନ୍ତି। ଆଉ ଜିମି, ହୀରା ଦେଖ, ଗୋଟେ ଏଠି ଶୋଇଛି ଆଉ ଗୋଟେ ଏଇ ତାର ନାଁ ଡାକିଦିଅନ୍ତି ଯେମିତି ସେ ତାର ଦୌଡ଼ିଗଲା। ଦେଖ, ଖାଇ ମାଡ଼ ସେଠି। ଆଉ ଇଏ ହେଉଛି ଏତେ ହାରାମି, ମୋ ବ୍ରସ୍ ତିନିଟା ହେଉଛି ନେଇକି ହେଉଛି ଖାଇସାରିଲାଣି। ଆଉ ମୁଁ ଆଇଲା ପାଖରୁ ଏଇଠି, ମାନେ ଏଇଥର ଘରୁ ଆଇଲା ପାଖରୁ ଚାରିଟା ବ୍ରସ୍ ଆଣି ସାରିଲିଣି, ତିନିଟା ବ୍ରସ୍ ମୋର ଖାଇସାରିଲାଣି ଏ ଦୁଇ ଜଣ ମାନେ ମିଶିକି। ଆଉ ବ୍ରସ୍ ଗୁଡ଼ା ଆଜି ଗୋଟେ ନୂଆଟା ଆଣିଛି, ତାକୁ ଲୁଚେଇକି ରଖିଦେବି, ଏତେ ଚୋର ଥିଲା। ଆମ ରୁମ୍ରେ ଇଏ ହେଉଛନ୍ତି ବ୍ରସ୍ ଚୋର, ବସ୍ ଚୋର। ଚୁପ୍, ଖାଇ ମାଡ଼ ମୋ। ଦେଖନ୍ତୁ ଖାଲି ମୁହଁକୁ ଟିକେ ଖାଲି ଦେଖ, ଏ ମୁହଁକୁ, ଏ ମୁହଁକୁ ଖାଲି ଦେଖ। ଦେଖନ୍ତୁ ଏବେ ତରକାରୀଟା କେମିତି ଦେଖାଯାଉଛି, ଖାଲି ମୁଁ ଦେଖାଉଛି। ଓହୋ, ଦେଖନ୍ତୁ କେମିତି ଦେଖାଯାଉଛି, ଖାଲି କମେଣ୍ଟ କରିକି କୁହନ୍ତୁ। ଓକେ, ଚାଲନ୍ତୁ ମୁଁ ଖାଇସାରେ ତାପରେ ଆପଣମାନଙ୍କ ସହ କଥା ହେଉଛି। ଗାଇସ୍, ଆମର ଖାଇବା ପିଇବା ଏବେ ସରିଯାଇଛି। ଆଉ ଦେଖନ୍ତୁ ମାନେ ଟୋଟାଲି ସଫା। ଆଉ ସେମାନେ ବି ଆକ୍ଚୁଆଲି ଉଠି ସାରିଲେଣି। ଆଉ କାହିଁକିନା ମୁଁ ଫାଷ୍ଟ ଉଠିବା ପିଲା ଆଜି ଲାଷ୍ଟରେ ଉଠୁଛି, କାରଣ କି କାହିଁକିନା ମୁଁ ହେଉଛି ଆଜି ମାଛ ତରକାରୀ, ତ ସେଥିପାଇଁ ମୁଁ ଲାଷ୍ଟରେ ଉଠୁଛି। କାହିଁକିନା ମୁଁ ସବୁବେଳେ ଫାଷ୍ଟରେ ଉଠେ, କାହିଁକିନା ବାସନ ମାଜିତେ ପଡ଼ିବନି, ତ ସେଥିପାଇଁ ମୁଁ ଆଗତୁରା ଉଠିକି ପଳେଇଯାଏ। ଆଉ କିନ୍ତୁ ଆଜି ମାଛ ତରକାରୀ ହେଇଛି, ତ ଦେଖନ୍ତୁ ସେଥିପାଇଁ ମୁଁ ଲାଷ୍ଟରେ ଉଠୁଛି। ସେମାନେ ଦୁଇ ଜଣ ଉଠି ସାରିଲେଣି। ଆଉ ଯେହେତୁ ଲାଷ୍ଟରେ ଉଠିବା, ତ ସେଥିପାଇଁ ବାସନଟା ଆଉ ଛୁଞ୍ଚ ମାରିବା ଲାଷ୍ଟରେ ଉଠିଲେ ଏମିତି ହୁଏ। ଆଉ ତ ସେଥିପାଇଁ ମୁଁ ସବୁବେଳେ ଫାଷ୍ଟରେ ଉଠିଦିଏ। ଗାଇସ୍, ଆମର ଖାଇବା ପିଇବା ସବୁ ସରିଗଲା ଆଉ ବାସନ ମଜା ବି ସରିଗଲା। ବାକି ଥିଲା ହେଉଛି ମାନେ ପୋଛା ମରା, ସେଟା ବି ମୁଁ ସାରି ଦେଇକି ଆଉ ଆସିଲି ଏବେ ଆପଣମାନଙ୍କ ସହ କଥା ହେବା ପାଇଁ। ଆକ୍ଚୁଆଲି ଆଜି ତରକାରୀଟା ପୁରା ନଙ୍ଘା ହେଇଥିଲା। ସମସ୍ତେ ବି ମୋତେ କହିଲେ ତରକାରୀଟା ବଢ଼ିଆ ହେଇଛି। ଆଉ ସେଥିପାଇଁ ଗୋଟେ ଲାଇକ୍ କରିଦେବେ।
ଆଉ ଏଇଠି ଆମେ ଭିଡ଼ିଓଟା ରଖିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ଘଣ୍ଟି ଉପରେ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ, ବାଏ।